1520 ଗୋଟି ସ୍ୱତନ୍ତ୍ର ଶିକ୍ଷକ OSSSC exam conduct କରିବେ ବୋଲି ଆମେ ଅଲରେଡ଼ି କାଲି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ବା ସର୍ଟ ନୋଟିଫିକେସନ୍ ଟାଇପ୍ର କିଛି ପାଇପାରିଛେ। ସେଥିରେ ମଧ୍ୟ ସିଲାବସ୍ କ'ଣ ରହିବ ସର୍ଟକଟ୍ ହିସାବରେ ସେ ଦେଖେଇଛି ଏବଂ ସେଇ ସିଲାବସ୍କୁ ଯଦି ଆମେ ଆନାଲିସିସ୍ କରିବା, ଆଜ୍ ପର୍ ଆଜ୍ ତ ଜୁନିୟର ଟିଚର ସିମାଟିକ୍ ସିଲାବସ୍ 2023 ମସିହାର ଭ୍ୟାକେନ୍ସିର ସିଲାବସ୍ ଯାହା ରହିଥିଲା, ସେମ୍ 90% ସିଲାବସ୍ ପାଖାପାଖି ସେମ୍ ରହୁଛି। ତେଣୁ ଡିଟେଲ୍ ସିଲାବସ୍ କ'ଣ ରହିବ ଆଜିଠୁ ନିହାତି ଭାବେ ପଢ଼ିବା ଦରକାର, କାହିଁକିନା ଯେହେତୁ ଏ ପ୍ରୋସେସ୍ OSSSC ମାତ୍ର ଗୋଟେ ଏକ୍ଜାମିନେସନ୍ ଅନଲାଇନ୍ ବେସିକ୍ରେ କଣ୍ଡକ୍ଟ କରିବ, 3ରୁ 4 ମାସ ଭିତରେ ଏ ପ୍ରୋସେସ୍ ଯେମିତି ହେଲେ ବି ସରିଯିବ। ତେଣୁ ଏ ପ୍ରୋସେସ୍ ବି ମାନେ ଅଧିକ ବି ଏଠି କ୍ୟାଣ୍ଡିଡେଟ୍ ହେବାର ନାହିଁ। ଯେଉଁମାନେ କେବଳ ସେଇ RCI CT କରିଥିବେ ବା RCI B.Ed କରିଥିବେ, ସେଇମାନେ ହିଁ ଏଠି ଆପ୍ଲାଏ କରିପାରିବେ। ବହୁତ ପିଲା ଅଛନ୍ତି ସତ, କିନ୍ତୁ ପର୍ଟିକୁଲାର ହେଇଯାଉଛି ନା, ଆଉ ନର୍ମାଲ୍ CT B.Ed ପିଲା ଏଠି ଆଡ଼୍ ହେଇପାରୁନାହାନ୍ତି। କେବଳ RCI CT ପିଲାମାନେ ହିଁ ଆଡ଼୍ ହେଇପାରିବେ। ସିଲାବସ୍ କ'ଣ ରହିବ ଏ ଟୁ ଜେଡ୍ ଡିଟେଲ୍ ଆମେ ଆଲୋଚନା କରିବା। ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଏଇ ଏଜୁକେଟର ଏକ୍ଜାମିନେସନ୍ ପାଇଁ, ତା ପୂର୍ବରୁ OTET examination ନିହାତି ଭାବେ ଆସିବ। ଏସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ସିଲାବସ୍ ଅନୁସାରେ notes, MCQ, quiz, previous year question, everything ଆପଣମାନେ ପରଚେସ୍ କରିପାରିବେ ଏ ନମ୍ବରରେ ମେସେଜ୍ କରିକି ମାତ୍ର 99 ରୁପିଜ୍ରେ। ତା ପୂର୍ବରୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡିସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଦେଖିପାରିବେ। ଆପଣ ଯଦି ସିଲାବସ୍କୁ କାଲି ନିହାତି ଭାବେ ଟିକେ ସର୍ଟ ନୋଟିଫିକେସନ୍ ହିସାବରେ ଦେଖିଥିବେ, ଏଇ ଟାଇପ୍ର ସିଲାବସ୍ ଆପଣଙ୍କୁ ଗୋଟେ ଦେଇଛି। 60 କୋଶ୍ଚିନ୍, 120 ମାର୍କର ଏକ୍ଜାମିନେସନ୍ ଅନଲାଇନ୍ ବେସିକ୍ରେ OSSSC conduct କରିବ CBT ମୋଡ଼୍ରେ ବୋଲି ଆପଣମାନଙ୍କୁ ନିହାତି ଭାବେ ଦର୍ଶେଇଛି, ସେ କହିସାରିଛି ଓସେପା କିନ୍ତୁ କଣ୍ଡକ୍ଟ କରିବ ଏକ୍ଜାମ୍ OSSSC। ତେଣୁ ଜେନେରାଲ୍ ପାର୍ଟ ଆମର କ'ଣ ରହୁଛି? 25 କୋଶ୍ଚିନ୍, ପେଡ଼ାଗୋଜି ରହୁଛି 10 କୋଶ୍ଚିନ୍। ଏଇଟା ହିଁ ଆପଣମାନଙ୍କୁ ବହୁତ ସିଲେକ୍ସନ୍ ଦେବ। ଏଇ 25 କୋଶ୍ଚିନ୍ଟା ପ୍ରାୟତଃ ସବୁ ପିଲା କରିପାରିବେ, କାହିଁକିନା ଆପଣଙ୍କର କଣ୍ଟେଣ୍ଟ ପାର୍ଟ, ଆପଣଙ୍କ ଡିଜାବିଲିଟି ସ୍ପେସିଫିକ୍, ଆପଣ ଭିଜୁଆଲ୍ ପକାଉଛନ୍ତି କି ହିୟରିଂ ପକାଉଛନ୍ତି କି ମେଣ୍ଟାଲ୍ ଡିସଅର୍ଡ଼ର ପକାଉଛନ୍ତି, ଯାହା ପକାଉଛନ୍ତି ତା ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। କିନ୍ତୁ ଏଇ ଦୁଇଟାକ ଆପଣଙ୍କୁ ସିଲେକ୍ସନ୍ ଦେବ। ଏଇ ଦୁଇଟା ଯାକ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି। ସିଲାବସ୍ କ'ଣ ରହିବ ଆପଣଙ୍କର? ଯେଉଁ 25 କୋଶ୍ଚିନ୍ ଆସିବ ଜେନେରାଲ୍ ଏରିଆରେ କ'ଣ ରହିବ? ଜେନେରାଲ୍ ଏରିଆର ପ୍ରଥମ ପାର୍ଟ ଆମେ ଦେଖିବା, ଜେନେରାଲ୍ ଆୱାରନେସ୍ ବା କରେଣ୍ଟ ଆଫେୟାର ରହିବ। ରିସେଣ୍ଟ ନ୍ୟାସନାଲ୍ ହଉ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ କ'ଣ ଅଛି, award, book, author, important day and theme, geography, history, polity, economic, sports, culture, government welfare scheme, ଆ ଉପରେ ହିଁ କୋଶ୍ଚିନ୍ ରହିବ। ସ୍ପୋର୍ଟସ୍ ଏଠି କିଛି ଆଡ଼୍ କରିବେ। ଆପଣଙ୍କର କରେଣ୍ଟ ଆଫେୟାର ଟପିକ୍ କହିଲେ 4ରୁ 5 କୋଶ୍ଚିନ୍ ଏଇ ଟପିକ୍ରୁ ନିହାତି ଭାବେ ଆସିବ। ପାଞ୍ଚଟା ସେକ୍ସନ୍, ପାଞ୍ଚଟା ଟପିକ୍କୁ ସେ ନିହାତି ଭାବେ ରଖିବ। ରିଜନିଂ କୋଶ୍ଚିନ୍ ତ ଯେମିତି ହେଲେ ବି ପାଞ୍ଚଟା କୋଶ୍ଚିନ୍ ପଚାରିବ। ପ୍ରତି ସେକ୍ସନ୍ରୁ ପାଞ୍ଚ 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 କୋଶ୍ଚିନ୍ କରିକି 25 କୋଶ୍ଚିନ୍ ରହିବ। Series, coding, decoding, syllogism, analogy, blood relation, direction test, ranking order, logical conclusion, ଏ କୋଶ୍ଚିନ୍ ରହିବ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ କୋଶ୍ଚିନ୍ ତ ନିହାତି ଭାବେ ରହିବ, ଇଂଲିଶ, ଓଡ଼ିଆ ଯେମିତି ହେଲେ ବି। ଇଂଲିଶରେ ଗ୍ରାମାର କଥା କହିବା, part of speech, tense, voice, narration, preposition, article, ଏଭ୍ରିଥିଙ୍ଗର classes ଆପଣଙ୍କର ଡେସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ ଆଭେଲେବୁଲ୍ ଅଛି। English, Odia, mathematics, reasoning, computer, GK, current affair, everything pedagogy ସହ ବି ଆଭେଲେବୁଲ୍ ଅଛି। ଆର ନୋଟ୍ସ ମଧ୍ୟ ଆପଣମାନେ ଯେଉଁମାନେ ଜଏନ୍ ହେଇକି ପାଇବା କଥା ପାଇପାରିବେ, MCQ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଓଡ଼ିଆରେ ମଧ୍ୟ କିଛି କୋଶ୍ଚିନ୍ ରହିବାର ପସିବିଲିଟି ଅଛି। ଆପଣଙ୍କର କମ୍ପ୍ରିହେନ୍ସନ୍, ଇନଫରେନ୍ସ, ଗ୍ରାମାର, ପ୍ୟାସେଜ୍ କରିବା, ତା ସହିତ ଆପଣଙ୍କର ବିଭିନ୍ନ ଗ୍ରାମାରକୁ ନେଇକି question, opposite word, antonym, synonym, ଏକପଦୀକରଣ, ଏଗୁଡ଼ା କୋଶ୍ଚିନ୍ ରହିବ। ଦେନ୍ ମାଥମେଟିକ୍ସ କୋଶ୍ଚିନ୍ ମଧ୍ୟ ତିନି ଚାରି କୋଶ୍ଚିନ୍ ଆପଣଙ୍କ normal percentage, ratio, proportion, average, simple interest, time, speed, distance, ଏ କୋଶ୍ଚିନ୍ ଉପରେ। ଦେନ୍ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ନିହାତି ଭାବେ ବର୍ତ୍ତମାନ ଜେନେରାଲ ଏରିଆରେ ରହୁଛି। କ'ଣ କମ୍ପ୍ୟୁଟର ଲିଟରାସି ଉପରେ ଦେଖିଲେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଆପଣଙ୍କର hardware, software, input, output, full form, ତା ସହିତ ଆପଣଙ୍କର ସର୍ଟକଟ୍ କି, ଏଇ ଉପରେ ହିଁ କୋଶ୍ଚିନ୍ ଆପଣଙ୍କର କମ୍ପ୍ୟୁଟର ରହିବ। ତେଣୁ ଜେନେରାଲ ଏରିଆ କହିଲେ computer literacy, mathematics, Odia, English, reasoning, ଆପଣଙ୍କର GK। ଏ ପାର୍ଟ ହିଁ ଆପଣ JTS ଏକ୍ଜାମିନେସନରେ କଭର କରିଥିଲେ, ସେଇ ସେମ୍ ଜିନିଷ ହିଁ ଏଠି ରହିବ। 25 କୋଶ୍ଚିନ୍, 50 ମାର୍କ, ପାଖାପାଖି ପ୍ରତି ସେକ୍ସନରୁ 4-5 ଲାଖ କୋଶ୍ଚିନ୍ ସେଠି ନିହାତି ଭାବେ ଆଣିବ। ସିଲାବସ୍ ଯାହା ଆପଣଙ୍କର ଏଇ ସିଲାବସ୍ ରହିଛି, ତାକୁ ଆନାଲାଇଜ୍ କରିକି ଆମେ ଭାବୁଛେ ଏଇ ପ୍ରକାର ସିଲାବସ୍ ଆସିବ। 99% ସିଲାବସ୍ ହିଁ ସେମ୍ ରହିବ। ଆଉ ଜେନେରାଲ ଏରିଆରେ କିଛି ବି ଜିନିଷ ନାହିଁ। ଜେନେରାଲ ଏରିଆ ମାନେ ଏଇ ଜିନିଷ ହିଁ ରହିବ। ଦେନ୍ ଆପଣଙ୍କର ପାର୍ଟ 2 10ଟା କୋଶ୍ଚିନ୍, 20 ମାର୍କ। ପାର୍ଟ 2 ପେଡାଗୋଜି ମାନେ ସେମ୍ ଜିନିଷ, ଜେଟିଏସ୍ର ପେଡାଗୋଜି ଯାହା ଥିଲା। Foundation of education, education aim କ'ଣ, କ'ଣ କ'ଣ ଷ୍ଟେଜ୍ ଅଛି, କ'ଣ କ'ଣ ଫ୍ୟାକ୍ଟର ତାକୁ ପ୍ରୋଭାଇଡ଼ କରୁଛି, ଜଣେ ଟିଚରର ରୋଲ୍ କ'ଣ, କ'ଣ କ'ଣ ଲର୍ଣ୍ଣିଂ ଥିଓରି ଅଛି ଆମର, ଲର୍ଣ୍ଣିଂ ଥିଓରି ଗୁଡ଼ାକ ଉପରେ ଆମର ଜେଟିଏସ୍ରେ ଯାହା ରହିଥିଲା ତାକୁ, ଏଜୁକେସନାଲ୍ ସାଇକୋଲୋଜିର କନସେପ୍ଟ କ'ଣ, ସ୍କୋପ୍ କ'ଣ, ଇଣ୍ଟେଲିଜେନ୍ସ ଆଣ୍ଡ ମେଜରମେଣ୍ଟ କେମିତି କରିବା, ପର୍ସନାଲିଟି ଆଡ଼ଜଷ୍ଟମେଣ୍ଟ। ଏଇ ସିଲାବସ୍ ଆପଣ ଟୋଟାଲ୍ ସିଲାବସ୍ ଅନୁସାରେ ନୋଟ୍ସ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ 99 ରୁପିଜ୍ରେ। ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କ'ଣ କ'ଣ ଅଛି ତାକୁ, ଇଭାଲୁଏସନ୍ ଆଣ୍ଡ ଆସେସମେଣ୍ଟ, କେତେ ପ୍ରକାର ଇଭାଲୁଏସନ୍ ଅଛି, ଆସେସମେଣ୍ଟ କେମିତି କରିବା, ଆମର CC କ'ଣ, ଫିଡ଼ବ୍ୟାକ୍ କେମିତି ଦେବା, ଫିଡ଼ବ୍ୟାକ୍ କାହାଠୁ ମିଳିବା ଦରକାର, ଏ ପ୍ରୋସେସ୍। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଏଇଗୁଟା, କାହିଁକିନା ଇନକ୍ଲୁସିଭ୍ ଏଜୁକେସନ୍ଟା ହାଇଲି ବର୍ତ୍ତମାନ ଆପଣଙ୍କ ପାଇଁ ଦରକାର, କାହିଁକିନା ଯେହେତୁ ରିସୋର୍ସ ଟିଚର ବା ଆପଣଙ୍କର ସ୍ପେଶିଆଲ ଏଜୁକେଟର ହିସାବରେ ପୋଷ୍ଟିଂ ମିଳିବ, ତ ନିହାତି ଭାବେ ଏଇଟା ହିଁ ବହୁତ ହେଲ୍ପଫୁଲ୍ କରିବ। ସେକେଣ୍ଡ କଥା, ଏଇଟା ଗଲା 10ଟା କୋଶ୍ଚିନ୍ ଆପଣଙ୍କର 20 ମାର୍କ। ତାହେଲେ ଆପଣଙ୍କର ସେଠି ଗଲା ହାରି 25 କୋଶ୍ଚିନ୍, ଇଏ 10 କୋଶ୍ଚିନ୍, ମାନେ 35 କୋଶ୍ଚିନ୍, 70 ମାର୍କ ଆପଣଙ୍କର କଭରେଜ୍ ହେଇଗଲା ଦୁଇଟା ସେକ୍ସନରୁ। ଥାର୍ଡ଼ ସେକ୍ସନ୍ ଆପଣଙ୍କର ଡିଜାବିଲିଟି ସ୍ପେସିଫିକ୍ ରହିଛି। ଆପଣ ମନେକର HIରେ ପକାଉଛନ୍ତି ବା ଭିଆଇରେ ପକାଉଛନ୍ତି, ମାନେ ହିୟରିଂ ଇମ୍ପେୟାର୍ଡ ବା ଭିଜୁଆଲି ଇମ୍ପେୟାର୍ଡ ବା ମେଣ୍ଟାଲ ଡିସଅର୍ଡ଼ର ଉପରେ ପକାଉଛନ୍ତି, ଆପଣ ତାକୁ ନେଇକି କ'ଣ କ'ଣ କୋଶ୍ଚିନ୍ ଆସିପାରିବ। ଆପଣ ଅଣ୍ଡରଷ୍ଟାଣ୍ଡିଂ ଦ ଡିଜାବିଲିଟି, ସେଇ ଡିଜାବିଲିଟି ଉପରେ ବୁଝିବା ଦରକାର। କନସେପ୍ଟ ଆଣ୍ଡ ଡେଫିନେସନ୍, ଏଇଟା ଆପଣଙ୍କର ଏଇ ପାଠ ଗୁଡ଼ାକ କ'ଣ ହେଇଥାଏ, ଆପଣ ଯେଉଁ 2 ବର୍ଷର କୋର୍ସ କରିଛନ୍ତି, 2 ବର୍ଷର କୋର୍ସରେ ସମ୍ପୂର୍ଣ୍ଣ ଭାବେ ଏଗୁଡ଼ାକ କଭରେଜ୍ ହେଇଥାଏ। ଏଇ ମାନେ ଡିଜାବିଲିଟି ଉପରେ ଆପଣ ସେଇ ପାଠକୁ ହିଁ କଭରେଜ୍ କରିବା ଦରକାର। ତା ରିଲେଟେଡ଼ MCQ ପ୍ରାୟତଃ 90% ଦେଖିଲେ ଇଏ ପେଡାଗୋଜି କୋଶ୍ଚିନ୍, କିନ୍ତୁ ଆପଣଙ୍କ ଡିଜାବିଲିଟି ସ୍ପେସିଫିକ୍ ନା, ତେଣୁ ସେଥିପାଇଁ ଡିଜାବିଲିଟି ଉପରେ ଆପଣ ଯେଉଁ 2 ବର୍ଷର କୋର୍ସ ପଢ଼ାଯାଇଥାଏ, ସେଇ ଉପରେ ହିଁ ନଲେଜ ବେସିକାଲି ଥିବା ଦରକାର। ତାକୁ ଆଇଡେଣ୍ଟିଫିକେସନ୍ କେମିତି କରିବା, ଇଣ୍ଟରଭେନସନ୍ କେମିତି କରିବା, ଟାଇପ୍ସ ଅଫ୍ ଡିଜାବିଲିଟି, ଆପଣଙ୍କର କେଉଁ ଡିଜାବିଲିଟି ଉପରେ ଆପଣ ନେଇଛନ୍ତି, ଭିଜୁଆଲ୍, ହିୟରିଂ, ଲୋକୋମୋଟର, ଇଣ୍ଟେଲେକ୍ଚୁଆଲ୍, କେଉଁ ଡିଜାବିଲିଟି ଉପରେ ଆପଣଙ୍କର କୋର୍ସ କରୁଛନ୍ତି, ବା ଅଟିଜିମ୍ ବା ଆପଣଙ୍କର ସ୍ପେସିଆଲ୍ ଲର୍ଣ୍ଣିଂ ବା ମଲ୍ଟିପୁଲ୍ ଡିଜାବିଲିଟି, କେଉଁ ଡିଜାବିଲିଟି ଉପରେ କୋର୍ସ କରିଛନ୍ତି ଆପଣ, ତା ଉପରେ କୋଶ୍ଚିନ୍ ରହିବ। Education of child with disability, ପିଲାଙ୍କୁ ଡିଜାବିଲିଟିକୁ ନେଇକି ଆପଣ ଯେଉଁ ଏଜୁକେସନ୍ ଚାଲିଛି, ସ୍ପେସିଆଲ୍ ଏଜୁକେସନ୍ କଥା କହିବା, କରିକୁଲମ୍ କ'ଣ, ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି କ'ଣ, ଆମର ପଲିସି କ'ଣ ଅଛି, ଆସେସମେଣ୍ଟ ଏଭାଲୁଏସନ୍ କେମିତି କରିବା, ଇନକ୍ଲୁସିଭ୍ ଏଜୁକେସନ୍ ଆପଣ ଏଇଟା କହୁଥିଲେ ନା, ଏଇଟା ଇମ୍ପୋର୍ଟାଣ୍ଟ ରହିବ। କ'ଣ କ'ଣ ଆମେ TLM କେମିତି ଲଗେଇବା, ଇନଷ୍ଟ୍ରକ୍ସନାଲ୍ ଡିଜାଇନ୍ କେମିତି କରିବା, କ'ଣ କ'ଣ ବ୍ୟାରିୟର୍ସ ଅଛି, ତାକୁ ଆମେ କେମିତି ଫୁଲଫିଲ୍ କରିବା, ଏଇ ଜିନିଷ ଗୁଡ଼ାକ ହିଁ ରହିବ। ପଲିସି ଆଣ୍ଡ ଲେଜିସ୍ଲେସନ୍, ଆମର କ'ଣ କ'ଣ ପଲିସି ଆସିଛି, କେଉଁ ଟାଇମ୍ରେ କାହା ପାଇଁ ପଲିସି ଆସିଛି, RCI act କେମିତି ଆସିଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି ବର୍ତ୍ତମାନ 2020ରେ ଆସିଥିଲା। ରାଇଟ୍ ଟୁ ଇଟ୍, ଆମର ଗୋଟେ PW act ଗୋଟେ ଅଛି ଆଉ ଗୋଟେ RPW act ଅଛି, ସେଗୁଡ଼ାକ ଉପରେ ଟିକେ ନିହାତି ଆକ୍ଟ ଉପରେ କୋଶ୍ଚିନ୍ ରହିବ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣଙ୍କର, ମାନେ ଆମେ ଆନାଲାଇଜ୍ କରୁଛେ ଯେ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏଇ ଏକ୍ଜାମିନେସନ୍ରେ ରହିପାରିବେ ବୋଲି। ତେଣୁ ଆପଣ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ କରିପାରିବେ। ଡେସ୍କ୍ରିପସନ୍ରେ କ୍ଲାସ୍ ଅଛି ଏବଂ ଏଇ ଡିଜାବିଲିଟି ସ୍ପେସିଫିକ୍ ଏରିଆଟା ଆପଣ ସମସ୍ତେ କଭରେଜ୍ କରିପାରିବେ, କିନ୍ତୁ ଏଇ ଜେନେରାଲ୍ ପାର୍ଟଟାରେ ସବୁ ସିଲାବସ୍ ରହୁଛି ନା, ଦେଖାଯାଉଛି ଅଳ୍ପ 25 ମାର୍କ, କିନ୍ତୁ 25 ମାର୍କରେ 25 ଲକ୍ଷ କୋଶ୍ଚିନ୍ କହିଲେ ଅତ୍ୟୁକ୍ତି ହେବନି, ଗଦା ଗଦା ପାଠ ଭିତରେ ଭର୍ତ୍ତି ହେଇକି। ତେଣୁ ସେଇଟାକୁ ଫୁଲସେ କଭରେଜ୍ କରିବା ଦରକାର। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଯଦି ହେଲ୍ପଫୁଲ୍ ହେଉଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.